ଆମେ ଲୁହା କଣ୍ଟାଟା ବି ବିରୋଧ କରିବାକୁ ଚାହୁଁନାହିଁ। ଲୁହା କମ୍ପାନୀ ଆମ ଏଠି ପିଲା ଚାକିରି କରିବେ, ସେ ବାବଦରେ ଆମେ ଭାରି ଇଣ୍ଟରେଷ୍ଟେଡ଼। କିନ୍ତୁ ମାଟି ଯିବାଟା ଠିକ୍ ନୁହଁ। ସେ ମାଟି ଯେଉଁ ଯାଉଛି, ସେଥିପାଇଁ ଆମେ ତାକୁ ବିରୋଧ କରୁ।
ତେବେ ଦୀର୍ଘ ଆପଣଙ୍କୁ ସେଲିଂ କରିବା ପାଇଁ ଯୋଉ ଆଉଟସାଇଡ ରେ ଏଟା ଆପଣ ଅର୍ଡର ଅଛି, ଯୋଉଟା ଅଭିଯୋଗ କରୁଛନ୍ତି ସେଟା ଅର୍ଡର ନାହିଁ, କିନ୍ତୁ ଆପଣ ଯୋଉ ବାହାରେ ସେଲିଂ କରୁଛନ୍ତି ନେଇ।
ସାର୍, ପୁଣି ଅଭିଯୋଗ ସେମାନେ 50ଟା କରିବେ ସାର୍। ଆମେ ଯୋଉ ଆମ ଉପରେ ଅର୍ଡର ଅଛି, ଆମେ ସେ କାମଟା କରୁଛୁ।
ମାନେ ସେଲିଂ କରିବା ପାଇଁ ଅର୍ଡର ଅଛି?
ହଁ ସାର୍, ଆମେ ସେଲିଂ କରିବା ପାଇଁ କିଣିଛୁ ନା।
ଓଟିଏମ୍ କମ୍ପାନୀ ପରିସରରୁ ପ୍ରତିଦିନ ବୁହା ଚାଲିଛି ମାଟି, ମହରମ, ଇଟା, ପଥର ବୋଝେଇ ଶହ ଶହ ଗାଡ଼ି, ଯାହାକୁ ନେଇ ଗତ 13/7/2024ରେ ଓଟିଏମ୍ ବଞ୍ଚାଅ ସଂଗଠନ ପକ୍ଷରୁ ଏହାକୁ ବନ୍ଦ କରିବା ପାଇଁ ଚୌଦ୍ୱାର ଥାନା, କଟକ ଡିସିପି, ତହସିଲଦାର, ଇଡ୍କୋ ଅଧ୍ୟକ୍ଷ ଭୁବନେଶ୍ୱର, କଟକ ଜିଲ୍ଲାପାଳ ଆଦିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ବି ଆଜି ସକାଳୁ ଦୁଇଟି ହାଇୱା ଗାଡ଼ିରେ ଇଟା ମାଟି ବୋଝେଇ ହୋଇ କମ୍ପାନୀ ବାହାରକୁ ବିକ୍ରି ପାଇଁ ଯାଉଥିବା ବେଳେ ଓଟିଏମ୍ ବଞ୍ଚାଅ ସଂଗଠନର କର୍ମକର୍ତ୍ତାମାନେ ଗାଡ଼ିକୁ ଅଟକ ରଖିଥିଲେ।
କ୍ଷେତ୍ରମୋହନ ପାତ୍ର। ମୋଟାମୋଟି ଉପରେ ଆମର ମାଟି ଇଞ୍ଚେ ବି, ମାନେ ଗାଣ୍ଡୁଆଏ ମାଟି ବି ଏଠୁ ଯିବା କଥା ନୁହଁ। ଏଠି ପ୍ରବଳ ଖାଲ ଖମା ଅଛି। ବର୍ଷା ହେଲେ ସେଠି ମାନେ ଡଙ୍ଗା ଚାଲିଲା ଭଳିଆ ପୋଜିସନ ସୃଷ୍ଟି ହେଉଛି। ଲୋକମାନେ ଯିବା ଆସିବା ବି କରିପାରୁନାହାନ୍ତି। ଯୋଉଠି ଖାଲ ଅଛି, ସେଠି ସେଇ ମାଟିଟା ପଡୁ, ସେ ବାହାରକୁ କାହିଁ ଯିବ? ମିଲ୍ ଭିତରୁ କାହିଁକି ବାହାରକୁ ଯିବ ମାଟି? ମିଲ୍ ଭିତର ମାଟି ମିଲ୍ ଭିତରେ ରହିବ, ମିଲ୍ ଭିତରୁ କାହିଁ ଯିବ?
ଖାଲି ହଉଛି।
ମାଟି, ଇଟା, ପଥର ଯୋଉ ବାହାରୁଛି, ଇଏ ପଦାକୁ କାହିଁ ଯିବ? ଆମର ଏଠି ଜାଗା ନଥାନ୍ତା, ହଁ, ବାହାରକୁ ଯାଆନ୍ତା।
ଠିକା
ତାକୁ ଆମେ ବିରୋଧ କରିବୁ, ଠିକାଦାରକୁ ବିରୋଧ କରିବୁ ଆମେ। ମାଟି ଏଠୁ ଯିବନି। ମାଟିଟା ଗଲା କେମିତି? ଖାଲ ଖମା ଯୋଉ ପାଣି ହେଇଯାଉଛି, କେମିତି ଲୋକମାନେ ଯିବା ଆସିବା କରିବାକୁ ଅସୁବିଧା ହବ? ଫ୍ୟାକ୍ଟ୍ରି ଯଦି ଭବିଷ୍ୟତରେ ଚାଲେ, ଲୋକମାନେ କୋଉଆଡ଼େ କ'ଣ କରିବେ? ସମତୁଲ ହେଇକି ଥିଲେ ଫ୍ୟାକ୍ଟ୍ରିଟା ହବ ନା, କେମିତି ହବ?
ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ମାଟି ବୋଝେଇ ହାଇୱା ଗାଡ଼ିକୁ କମ୍ପାନୀରୁ ବାହାରକୁ ନେବାକୁ ମନା କରିବା ସହିତ ଏପାଇଁ କ'ଣ ଅନୁମତି ପେପର ଅଛି, ଏନେଇ ମାଗିଥିଲେ। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଓଟିଏମ୍ କମ୍ପାନୀ ମଧ୍ୟରୁ କିଛି ବି ମାଟି, ଇଟା, ପଥର ବାହାରକୁ ନ ଯିବା ପାଇଁ ଆଇଆଇସି ବିଶ୍ୱରଞ୍ଜନ ସାହୁ ଠିକାଦାରଙ୍କୁ କହିଥିଲେ। ଦୀର୍ଘ 20 ବର୍ଷର ସଂଘର୍ଷ ପରେ ସରକାର ଓଟିଏମ୍ 522 ଏକର ଜାଗାକୁ ଇଡ୍କୋକୁ ହସ୍ତାନ୍ତର କଲେ। ଉକ୍ତ ଜାଗାରେ ୱେଲସ୍ପନ୍ କମ୍ପାନୀ ନୂତନ କମ୍ପାନୀ ପାଇଁ କାର୍ଯ୍ୟ ଆରମ୍ଭ କରିଛି। କମ୍ପାନୀର ସମସ୍ତ ସରଞ୍ଜାମ କବାଡ଼ିଆ ମାଧ୍ୟମରେ ବିକ୍ରି କରାଯାଇଛି, କିନ୍ତୁ କବାଡ଼ିଆ ଲୁହା ଲକଡ଼ି ସହିତ ମାଟି, ଗୋଡ଼ି, ଇଟା, ପଥର ବିକ୍ରି ଆରମ୍ଭ କରିଥିଲା, ଯାହାକୁ ନେଇ ସଂଗଠନ ପକ୍ଷରୁ ଥାନାରେ ଅଭିଯୋଗ କରିବା ସହିତ ହାଇୱାକୁ ଅଟକ ରଖିଥିଲା।
ଧନେଶ୍ୱର ନାୟକ। ଭାବୁଛି ଏଠି ଯେଉଁ ଲୁହା ସବୁ କଟା ଯାଉ, ମେସିନ୍ କଟା ଚାଲିଗଲା, ସେ ତ ଗୋଟେ ପାର୍ଟ କଥା, ସେ ଯେଉଁ କାମ କଲା କଥା ଚାଲିଛି, ସେଟା ପାଇଁ ଆମର କିଛି ଓଲଟି ଭଲ ଲାଗିଲା ଯେ ମିଲ୍ ତ ପୁଣି ନୂଆ ହେବ, ସେଥିପାଇଁ ଆମର ମନ ଖୁସି ଅଛି, ସେଥିପାଇଁ କିଛି ଦୁଃଖ ନାହିଁ। ଦୁଃଖ ବର୍ତ୍ତମାନ ହେଉଛି ଯେ ଯେଉଁ ଏଠି ଯେଉଁ ଏତେ ଖାଲ ଏଠି ଅଛି, ଗୋଟିଏ ମାସରେ 70 ବର୍ଷ 75 ମିଲ୍ ଏଠି ସବୁଆଡ଼େ ହାଇ ରୋଡ଼, ମାନେ ପୁରାପୁରି ଉଞ୍ଚା ଏଠି ହେଇଗଲାଣି। ଏଠି ଗୁଡ଼ାଏ ଖାଲ ଏଠି ହେଇଗଲାଣି। ଏ ଖାଲଟାକୁ ଏଠି ଯଦି ମାଟି ଏଠି ପ୍ଲାନିଂ କରିକି ଭର୍ତ୍ତି କରିଦେବେ ଏଠି, ତାହେଲେ ଏଠି ସୁବିଧା ହେବ। ତାହେଲେ ବାହାରୁ ମାଟି ଯିବାଟା ଏଠି ପୁରାପୁରି ଅନ୍ୟାୟ ଏଠି ପୁରା ହେଉଛି। ସେ ଅନ୍ୟାୟକି ଆମେ ଏଠି ମନା କରୁଛୁ। ଅନ୍ୟାୟ ଏଠି ଆଉ ବରଦାସ୍ତ କରିବେନି, ଭୁଲ ଏଠି ଗାଡ଼ି ନ ପଶୁ। ଏଠି ଗାଡ଼ି ପଶିଲେ ଆଉ ଝାମେଲା ହେବ ଏଠି। ସେଇଥିପାଇଁ କହୁଛି, ମାଟି ଗାଡ଼ିଟା ବିଲକୁଲ ଏଠି ଆଉ ନ ପଶୁ, କିନ୍ତୁ ନୂଆ ଗାଡ଼ି ପଶୁ, ତା ନୂଆ ଗାଡ଼ି ଯେତେ ଶୀଘ୍ର ନେବୁ, ସେଥିପାଇଁ ମନ ଖୁସି ଖୁସି ହେଉଛି ବହୁତ। କିନ୍ତୁ ମାଟି ଗାଡ଼ି ଗଲେ ମାତ୍ର ଏଠି ଖାଲ ହେଇଗଲେ ମାନେ କମ୍ପାନୀ ଚାଲିବାକୁ ଆମର ବହୁତ ଟେନସନ୍ ଦେବ ଏଠି। ସେ ଟେନସନ୍ ନ ହେବାକୁ ଏଠି ମାଟି ଯେତିକି ଆମେ ଭାବୁଛୁ ଯେ ଯେତେ ଖାଲ ଅଛି, ଏ ସବୁ ଭର୍ତ୍ତି ସମାନ ହେଇଯିବ। ସେଥିପାଇଁ ଆଗାମୀ ଦିନ ପାଇଁ ଯେଉଁ କାରଖାନା ହେବ, ଏଠି ବହୁତ ଖୁସି ଉଠିବ। ସେଇଥିପାଇଁ ଆମେ ଏଠି ଜଗି ରହିଛୁ ବହୁତ 19 ବର୍ଷ, 25 ବର୍ଷ ଏଠି ହେଲାଣି। ଏଠି ଯେଉଁ ଲୋକ ମଲେ, ଏଠି ଗଲେ, ସେଥିପାଇଁ ତାର ଏତେ ଦୁଃଖ ହେଇଛି ଯେ ସେଥିପାଇଁ ସେ ଭାଷା ନାହିଁ ଏଠି ଆଉ। ସେ ଭାଷାକୁ କହିଲା ବେଳେ ପୁରାପୁରି ସାଂଘାତିକ ରୋଲ ହେଉଛି। ସେଥିପାଇଁ ଶେଷକୁ ଯେଉଁ ମାଟି ଯାଉଛି, ସେ ଶେଷ ମାଟିକି ଆମେ ଏଠି ଜଗିଛୁ। ଏଠି ଯେ କେବେ ଏଠି ଆମେ ମାଟିକି ଏଠି ଏଠି କିଏ ଆସିନଥିଲୁ, ଗେଟ୍ ପାଖରେ ଆମେ ଜଗିଛୁ। ଏଠି ସମସ୍ତ ପିଲା ଏଠି ଏ ମିଟି ହେଲା 19-20 ବର୍ଷ ଭିତରେ ଏଠି ଯେତେ ଯାହା ଘଟିଗଲା, ଆମେ ନୀରବ ରହିଛୁ। କୌଣସି ଶୃଙ୍ଖଳା ଭାବରେ ଚାଲିଛି ଏଠି। ସେ ଶୃଙ୍ଖଳାକୁ ବୋଧେ ଭାରତ ବର୍ଷ ବୋଧେ କେଉଁ ଜାଗା ହେଇନଥିବ ବୋଧେ, ଏଠି ଏକ ନମ୍ବର ଚୌଦ୍ୱାର ରହିଲା ବୋଲି ପ୍ରମାଣ କରୁଛି। ଏତେ କହି ମୁଁ ବନ୍ଦ କରୁଛି।
ସରୋଜ କୁମାର ନାୟକ।
ସାର୍।
କହିଲେ ମାଟି ଇଟା ସବୁ ଯାଉଛି। ଦୀର୍ଘ 3 ମାସ ହେଲା ଏ କାର୍ଯ୍ୟ ଚାଲିଛି, କିନ୍ତୁ ଆମେ ଦିନେ ଯେହେତୁ ମିଲ୍ର ସବୁ ଭଲ ଭଲ ଜିନିଷ କଟା ହେଇଯାଉଛି, 19 ବର୍ଷ ଧରି ୟାକୁ ଜଗିଛୁ, କେବେ ବି ଦିନେ ମିଲ୍ ଭିତରୁ ଆମେ ଆସିନଥିଲୁ। ଦୁଃଖ ଲାଗୁଛି ଯେ ମାଟି କାହିଁ ନେବେ?
ମାଟି ନେବାର ତ କିଛି ଆବଶ୍ୟକ ନାହିଁ। ଏଠି ଯେଉଁ ଦୁର୍ବଳ ଦେବାଲ ଏ ଅଞ୍ଚଳରେ, ସେ ଦୁର୍ବଳ ଦେବାଲ ଗୁଡ଼ା ନଷ୍ଟ ହେଇଯିବ, ସେ ଦେବାଲ କରେ ପକେଇ ଦେଉନାହାନ୍ତି। ସେମିତି ଯେଉଁଦିନ ଶିଳାନ୍ୟାସ ହେଲା, ନବୀନ ବାବୁ ଆସିଥିଲେ, ସେଦିନ ପ୍ରବଳ ମାଟି ବିକିଲେ ବଧି ପଡ଼ିଆରୁ। ସେତେବେଳେ ତ ଆମେ କିଛି ପ୍ରତିବାଦ, ଗୋଟେ ଶିଳାନ୍ୟାସ ହେବ ଆଉ କ'ଣ ଆମେ କହିବୁ, ଚାଲୁ, ଗୋଟେ ଭଲ କାମ ହେଉଛି ଆଉ ଚାଲୁ। ଆଜି ପୁଣି ସେଇ ମାଟି ବିକିବା ଆରମ୍ଭ କରୁଛନ୍ତି। ମିଲ୍ ଭିତରେ ପର୍ଯ୍ୟାପ୍ତ ଖାଲ ଖମାର ଅଛି ପର୍ଯ୍ୟାପ୍ତ ପରିମାଣରେ ଏବଂ ଦୁର୍ବଳ ଦେବାଲ ମଧ୍ୟ ରହିଛି। ଗୋଟା ଗୋଟା ବର୍ଷା ପାଣିରେ ଦେବାଲ ଗୁଡ଼ା ବି ଭୁଷୁଡ଼ି ଯାଏ। ବିଗତ ଦିନରେ ଆମେ ତହସିଲଦାରଙ୍କୁ କହିଛୁ, ଲିକ୍ୱିଡରକୁ ଜଣେଇଛୁ, ତାପରେ ସେ ମରାମତି ଆସି କରନ୍ତି। ଏଇ ଯେଉଁ ମାଟି ଫାଟି ବାହାରୁଛି, ଇଏ ଦେବାଲ କରରେ ୟାକୁ ଗଦେଇ ଦେଲେ, ଆଉ ଯେଉଁ ଖାଲ ଖମାର ଅଛି ଗଦେଇ ଦେଲେ, ଏ ଷ୍ଟ୍ରକ୍ ହେଇଯିବ, ଦେବାଲଟା ଷ୍ଟ୍ରକ୍ ହେଇଯିବ। ଆମେ ଲୁହା କଣ୍ଟାଟା ବି ବିରୋଧ କରିବାକୁ ଚାହୁଁନାହାନ୍ତି। ଲୁହା କମ୍ପାନୀ ଆମ ଏଠି ପିଲା ଚାକିରି କରିବେ, ସେ ବାବଦରେ ଆମେ ଭାରି ଇଣ୍ଟରେଷ୍ଟେଡ଼, କିନ୍ତୁ ମାଟି ଯିବାଟା ଠିକ୍ ନୁହଁ। ସେ ମାଟି ଯେଉଁ ଯାଉଛି, ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ।
ତେବେ
ଗଲା 3 ମାସ ତାପରେ ଆମେ 3 ମାସ ଭିତରେ ଆମେ କ'ଣ କେବେ ଆପଣଙ୍କ ପାଖରେ ଖବର ଅଛି ଆମେ ଅଟକେଇବା କି କାହାକୁ କ'ଣ କହିବା? ଏଠି ତ ବହୁତ ଏଇ ଯେଉଁ କବାଡ଼ିଆ, ଇଏ ଯେଉଁ ସ୍ଥିତିରେ କାମ କରୁଛି, ଇଏ ଭାରି ସୁନ୍ଦର ଭାବରେ। ଏମିତି କେଉଁ ଜାଗାରେ ଏମିତି କାମ ହୁଏନି। ଇଏ ବହୁତ ଆମେ ବହୁତ ସହଯୋଗ କରିଛୁ ତ କାମ ସେ ତା କାମରେ ତ ବାଧା ସୃଷ୍ଟି କରୁନୁ। ଆପଣ କହିପାରିବେ 3 ମାସ ଭିତରେ ଆପଣଙ୍କ ପାଖରେ ଖବର ଅଛି ଯେ ଆମେ କ'ଣ ବିଘ୍ନ ସୃଷ୍ଟି କରୁଛୁ କାହାର? କିଛି ନାହିଁ। ଯେହେତୁ 19 ବର୍ଷ ହେଲା ମିଲ୍କି ଜଗିଛୁ ଆମେ, ମିଲ୍ ଯେତେବେଳେ କଟି ଯାଉଛି ଆମ ଛାତି କ'ଣ ହେଇଯାଉଛି। ଠିକ୍ ଅଛି, ନୂଆ ମିଲ୍ ତ ହେବ ଆଉ, କିନ୍ତୁ ମିଲ୍ ଭିତରୁ ସବୁ ନିଅନ୍ତୁ, ଲୁହା କଣ୍ଟା ବି ଆମେ ଅଟକାବାକୁ ଚାହୁଁନୁ, କିନ୍ତୁ ମାଟି ନେଲେ ଆମେ କହିବୁ। ମାଟି ଯାଇପାରିନୁ। ଏଠି ଦେବାଲ ଦୁର୍ବଳ ଦେବାଲ ପରେ ପକାନ୍ତୁ, ଏଠି ବହୁତ ଖାଲ କୁମାର ପକାନ୍ତୁ, ଏ ହେଲା କଥା।
ମୁଁ ରିତେଶ ଅଗ୍ରୱାଲ, ରିପ୍ରେଜେଣ୍ଟେଟିଭ ନବୀନ କୋଲ୍ ୱାସେସ୍।
ତେବେ ତାଙ୍କର ଅଭିଯୋଗ କରିବା କଥା ଶୁଣନ୍ତୁ, ଆମେ ଅଭିଯୋଗ କରିବା କଥା ଇଟା କଣ ସାଙ୍ଗରେ ମୋହରମ ରହୁଛି, ମାଟି ରହୁଛି, ତାକୁ ସେସବୁ ନେଇ ଆପଣ ବାହାରେ ସେଲିଂ କରୁଛନ୍ତି।
ଇଟା ସାଙ୍ଗେ ମୁହର ମାଟି ଯାଉନାହାନ୍ତି ସାର୍, ଆପଣଙ୍କ ଏଲିଗେସନ ଏକା ଫାଷ୍ଟ ଭୁଲ ହଉଛି।
ଏଇଟା ଆମ ଏଲିଗେସନ ନାହିଁ, ଲୋକମାନଙ୍କର ଅଭିଯୋଗ ଯୋଉଟା ଆମେ ଆପଣଙ୍କୁ ଜଣାଉଛୁ, ଆପଣ ସେଟା
ଏଲିଗେସନ ଭୁଲ। ତାଙ୍କ ସେ ଭେରିଫାଏ କରିବା ପାଇଁ ଗାଡ଼ି ପା ଅନଲୋଡ କରାଗଲା ଥାନା ସାମ୍ନାରେ, ଏଟା ମୁର ମାଟି ଯାଉଛି କି ବୋଲି। Only debris of the building ଯାହା ଆମ ଅର୍ଡରରେ ଅଛି, ସେହା ଯାଉଛି।
ତେବେ ଦ୍ୱିତୀୟ କଥା ହେଲା, କମ୍ପାନୀର ଯୋଉ ଷ୍ଟାର୍ଟ ହେଇଥିଲା ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ହବ, ସେଇ ଅନୁସାରେ କମ୍ପାନୀ ଗୋଟେ ପ୍ଲେସ୍ ଅଛି, କିନ୍ତୁ ରାସ୍ତା ହାଇଡ୍ ହେଇଯାଉଛି, କିନ୍ତୁ କମ୍ପାନୀ ବର୍ତ୍ତମାନ ଡାଉନ୍। ଆପଣ ଯୋଉ ମ୍ୟାଟେରିଆଲ ଗୁଡାକ ନେଉଛନ୍ତି, ବର୍ତ୍ତମାନ ତ କମ୍ପାନୀ ସେଟା ୟୁଜ୍ ହେଇପାରିବ ନା, ଯେହେତୁ ଆପଣଙ୍କର ଅର୍ଡର ଅଛି, ତାଙ୍କ କହିବା କଥା କମ୍ପାନୀ ଅଛି, କମ୍ପାନୀ ୟୁଜ୍ କରାଯିବ ସେଇ ଜିନିଷ।
ସେ ଜିନିଷଟା ଜିନିଷଟା ଇଡକୋ ୱେଲସ୍ପନ୍ ଆମ ଭିତର କଥା।
କମ୍ପାନୀରେ ହିଁ ୟୁଜ୍ କରାଯିବ।
ୱେଲସ୍ପନ୍ ଯଦି ଆମକୁ କହିବ କି ଏ ଜିନିଷଟା ଏ ଭିତରେ ଏକା ପୁରେଇବାର ଅଛି, ସେଇ ହିସାବରେ ଇଡକୋ ଆମକୁ ଗାଇଡେନ୍ସ ଦବ, ସେ ଜିନିଷ କରାହବ। As per now the order, all the movable assets of IDCO, OTM at Choudwar site is to be clear up to ground level and ଆମେ ସେଟା କରୁଛୁ।
ନାଇଁ, ତେବେ ଅର୍ଡର ବି ଅଛି ପ୍ରଥମେ କମ୍ପାନୀ ଭିତରେ ଥିବା ଖାଲ ଜାଗାକୁ ସମତଳ କରିବା ପାଇଁ।
ନାଇଁ ସାର୍, ସେଇଟା
ସେମିତି ବି ଯେହେତୁ ଅଭିଯୋଗ କରୁଛନ୍ତି ସେ ଜିନିଷ ପ୍ରଥମେ କମ୍ପାନୀ ଭିତରେ ଅର୍ଡର କରିବା ପାଇଁ।
ସେମାନେ ଅଭିଯୋଗ କରିବେ, ଅଭିଯୋଗ କରିବେ, ସେଥିରେ ଆମକୁ କିଛି ନାହିଁ ସାର୍। ଆମେ ଅର୍ଡର ହିସାବରେ କାମ କରୁଛୁ, ଯାହା ଲିଗାଲି ଆମକୁ ଅର୍ଡର କରାଯାଇଛି, ଆମେ ସେ କାମଟା କରୁଛୁ।
ତେବେ ଆପଣଙ୍କୁ ସେଲିଂ କରିବା ପାଇଁ ଯୋଉ ଆଉଟ ସାଇଡରେ ଏଟା ଆପଣ ଅର୍ଡର ଅଛି, ଯୋଉଟା ଅଭିଯୋଗ କରୁଛନ୍ତି ସେଟା ଅର୍ଡର ନାହିଁ, କିନ୍ତୁ ଆପଣ ଯୋଉ ବାହାରେ ସେଲିଂ କରୁଛନ୍ତି ନେଇ।
ସାର୍, ପୁଣି ଅଭିଯୋଗ ସେମାନେ 50ଟା କରିବେ ସାର୍। ଆମେ ଯୋଉ ଆମ ଉପରେ ଅର୍ଡର ଅଛି, ଆମେ ସେ କାମଟା କରୁଛୁ।
ମାନେ ସେଲିଂ କରିବା ପାଇଁ ଅର୍ଡର ଅଛି?
ହଁ ସାର୍, ଆମେ ସେଲିଂ କରିବା ପାଇଁ କିଣିଛୁ ନା, ସେଲିଂ କରିବା ପାଇଁ ଅର୍ଡର ଅଛି, ସେଲିଂ କରୁଛୁ ଆମେ। ଅର୍ଡର ଅଛି, ଆପଣଙ୍କୁ ଅର୍ଡର କପି ଦେଖିଲି ପା।